ଲିମ୍ବ ଗଛରୁ ଝରୁଛି କ୍ଷୀର। ଖୋର୍ଦ୍ଧା ଜିଲ୍ଲା ତାଳପଡ଼ା ଗ୍ରାମରେ ଲିମ୍ବ ଗଛରୁ ବାହାରୁଛି କ୍ଷୀର, ଯାହାକୁ ନେଇ ଭକ୍ତିମୟ ପରିବେଶ ଦେଖିବାକୁ ମିଳିଛି। ଏଭଳି ଅଦ୍ଭୁତ ଦୃଶ୍ୟ ଦେଖିବା ପାଇଁ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। 4 ଦିନ ହେବ ଲିମ୍ବ ଗଛରୁ କ୍ଷୀର ବହି ଚାଲିଛି। ଗଛ ମୂଳରେ ଲୋକମାନେ ଧୂପ, ଦୀପ, ଘଣ୍ଟ, ହୁଳହୁଳି ପକାଇ ପୂଜାଅର୍ଚ୍ଚନା କରୁଛନ୍ତି। ଗଛରେ ଫୁଲମାଳ, ପତାକା ବନ୍ଧାଯାଇଛି। ଲିମ୍ବ ଗଛରୁ କ୍ଷୀର ଝରିବା ଖବର ପ୍ରଚାରିତ ହେବା ଫଳରେ ଆଖପାଖ ଅଞ୍ଚଳର ଲୋକଙ୍କ ସୁଅ ଛୁଟୁଛି। ଗଛ ଚାରିପଟେ ଅସ୍ଥାୟୀ ବାଡ଼ ଦିଆଯାଇଛି। ଖୋର୍ଦ୍ଧାରୁ ସୂର୍ଯ୍ୟକାନ୍ତ ଦଳାଇଙ୍କ ରିପୋର୍ଟ, ରେନବୋ ମିଡିଆ।